ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲେ ଆଉ ଏକ ଲାଟେଷ୍ଟ ଅପଡେଟ୍। ତେବେ ଖବରଟି କ'ଣ ଜାଣିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସରକାରଙ୍କ ନୂଆ ନୂଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ନୂଆ ବର୍ଷରେ 12 କୋଟି ଚାଷୀଙ୍କୁ ମିଳିବ ଉପହାର, ପିଏମ୍ ମୋଦି କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 24 ଫେବୃଆରୀ 2019ରେ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅନ୍ତର୍ଗତ କଲେ ସରକାର କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଅନ୍ତି। କୃଷକଙ୍କୁ ଋଣମୁକ୍ତ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସରକାର ତିନିଟି କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରନ୍ତି, ଯାହା ଅଧୀନରେ 4 ମାସରେ କୃଷକଙ୍କ ଆକାଉଣ୍ଟକୁ ଗୋଟିଏ ଗୋଟିଏ କିସ୍ତି ପଠାଯାଇଥାଏ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖବର ଆସିଛି। ପିଏମ୍ ନରେନ୍ଦ୍ର ମୋଦି ନୂଆ ବର୍ଷରେ 12 କୋଟି ଚାଷୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 13ତମ କିସ୍ତିକୁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ତାରିଖ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଜାନୁଆରୀ ମାସରେ ହିଁ କୋଟି କୋଟି ଲୋକଙ୍କ ଖାତାରେ 2000 ଟଙ୍କା ବା 13ତମ କିସ୍ତି ଟ୍ରାନ୍ସଫର ହେବ। ସୂଚନା ପ୍ରଦାନ କରି ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଏହି ଟଙ୍କା ଜାନୁଆରୀ 26 ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରେ। ବର୍ତ୍ତମାନ ତାରିଖ ସ୍ଥିର ହୋଇନାହିଁ, କିନ୍ତୁ ଜାନୁଆରୀ ମାସରେ କୃଷକମାନେ ଏହି ଅର୍ଥର ଲାଭ ଉଠାଇ ପାରିବେ ବୋଲି ଆଶା କରାଯାଉଛି। ଏହି କଥା ନରେନ୍ଦ୍ର ମୋଦି ଗୋଟିଏ ଇଭେଣ୍ଟରେ କହିଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଆପଣମାନଙ୍କର ତ ପଇସା ଆସିଯିବ, କିନ୍ତୁ ଆପଣମାନଙ୍କର ଯେଉଁମାନଙ୍କର ପଇସା ଆସୁନି, ତେବେ ଆପଣମାନେ eKYC complete କରିନିଅନ୍ତୁ ଜଲ୍ଦି ଜଲ୍ଦି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ଏବଂ ଆପଣ ପ୍ରଥମେ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।